ଦୀର୍ଘ 10 ମାସ ଧରି ଭତ୍ତା ପାଇବାରୁ ବଂଚିତ ଥିଲେ ହିତାଧିକାରୀ। ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲା ବେଳେ ଗଣମାଧ୍ୟମର ହସ୍ତକ୍ଷେପ ପରେ ଏକକାଳୀନ 10 ମାସର ଭତ୍ତା ପାଇଲେ ଭିନ୍ନକ୍ଷମ ବାର୍ଶା କିସ୍କୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ଫ ପଂଚାୟତରେ। ତାଳବଣିଆ ଗ୍ରାମର ଭିନ୍ନକ୍ଷମ ବାର୍ଶା କିସ୍କୁ ଦୀର୍ଘ 10 ମାସ ହେଲା ଭତ୍ତା ପାଇବାରୁ ବଂଚିତ ରହିଥିବା ଅଭିଯୋଗ ଆଣିଛନ୍ତି।
ଭତ୍ତା ସେମାନେ ଦେବେନି ନା କହିଲେ, 1000 ଟଙ୍କା ନେଇକି ଯାଅ। ଆମର ନବାନି 1000 ଟଙ୍କା।
କେତେ ଟଙ୍କା ପାଇବ? କେତେ ମାସର ଭତ୍ତା ଅଛି?
9 ମାସ।
ହଁ। ତମେ ଜାଣିଲ କେରକମ ଭତ୍ତା ହେଇଛି ବୋଲି?
ହଁ, ଆଜି ମୁନା ଯାଇଲା, କହୁଛି ଭତ୍ତା ଏତେ ଦିନ ମିଳିନି। ନା ନା, ମୋତେ ଘୁରି ଦଉଛନ୍। ଯେଇଥର ମୋତେ ପଠେଇଲ 2-3 ଥର, ତଥାପି ମୋତେ ଘୁରି ଦଉଛନ୍। 2 ଥର ପଠେଇଲା, ଘୁରି ଦେଇଛନ୍। ଅଟୋ ନେଇକି ଯାଇଲେ, ଅଟୋ ନେଇକି ଯାଇଲେ, ଘୁରି ଦେଲେ ନା କହିଲେ। ଆଉ କିଛି ବସି ବସି ସଞ୍ଜବେଳେ ଯା ବନ୍ଦ କରିଦେଇକି ସେମାନେ କହିଲେ ଆଜି ପଡ଼ିଯା।
ବାର୍ଶା କିସ୍କୁଙ୍କର ଦୁଇ ଆଖିକୁ ଦେଖାଯାଉନଥିବା ବେଳେ ସରକାରଙ୍କ ତରଫରୁ ଗତ ଫେବୃଆରୀ ମାସରେ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ପାସବୁକ୍ ପ୍ରଦାନ କରିନଥିଲା ବ୍ଲକ ପ୍ରଶାସନ। ପାସବୁକ୍ ନଥିବାରୁ ଭତ୍ତା ପ୍ରଦାନରେ ବିଳମ୍ବ ହୋଇଥିବା ସ୍ପଷ୍ଟୀକରଣ ରଖିଛନ୍ତି ପଞ୍ଚାୟତ ପିଇଓ।
ଯେବେଠୁ ସାଙ୍କସନ୍ ହେଇଥିଲା, ସେବେଠୁ ସେ ତାଙ୍କର ଯେଉଁ ଭତ୍ତାର ପାସବୁକ୍ ଅଛି, ସେଇଟା ସେ ନେଇନଥିଲେ। ତାପରେ ଯେବେ ମୁଁ ଜାଣିଲି, ମୋ ନଲେଜକୁ ଯେତେବେଳେ ଆସିଲେ ସେ ମୋ ପାଖକୁ ତାପରେ ଭତ୍ତା ନେବା ପାଇଁ, ମୁଁ କହିଲି ଆପଣଙ୍କ ପାସବୁକ୍? ନା, ସେ କହିଲେ ପାସବୁକ୍ ମୋତେ ଦେଇନାହାନ୍ତି। ମୁଁ କହିଲି ଆପଣ ସାଙ୍କସନ୍ ହେଇଛି ବୋଲି ଜାଣିଛନ୍ତି? ନା, ମୁଁ ଜାଣିନି, ମୋତେ କେହି ଖବର ଦେଇନାହାନ୍ତି। ବାକି ମୁଁ ପ୍ରତ୍ୟେକ ମାସ ସ୍କ୍ରଲ୍ ଯେତେବେଳେ ଫେରାଏ, ସରପଞ୍ଚକୁ ମୁଁ ଜଣେଇକି ଫେରାଏ। ଫେରାଇଲା ପରେ ସିଏ କ'ଣ ହେଇଛି କି, ମୁଁ ଆସିକି ପୁଣି ବ୍ଲକରେ ପଚାରିଲି ଯେ ସେ ବାର୍ଶା କିସ୍କୁର ପାସବୁକ୍ କାହିଁ ସେ ତାର ନାହିଁ, ତାକୁ ଆମେ କେମିତି ପେମେଣ୍ଟ କରିବା? ଟିକେ ବ୍ଲକରେ ସେ କହିଲେ ପାସବୁକ୍ ଏଇଠି ଅଛି ଆମ ପାଖରେ, ତ ବିଡ଼ିଓଙ୍କ ଅର୍ଡ଼ର ହେଲେ ତାଙ୍କୁ ଆମେ ଦେଇପାରିବା। ଗୋଟେ ମାସ ଏଇଥିପାଇଁ କ'ଣ ହେଲା, ସ୍କ୍ରଲ୍ରେ 1000 ଟଙ୍କା ପଡ଼ିଛି। ତ ଆମ ନିୟମ ହେଉଛି ସ୍କ୍ରଲ୍ରେ ଯେତିକି ଟଙ୍କା ପଡ଼ିଥିବ ଆମେ ସେତିକି ଟଙ୍କା ଦେଇପାରିବା। ତାପରେ ଯଦି ଏରିୟର 3 ମାସରୁ ଅଧିକ ହେଇଗଲା ପରେ, ମୁଁ ସେ ଏଇଟା ଠିକ୍ସେ କହିପାରିବିନି, କିନ୍ତୁ ଏରିୟର ଯେତେବେଳେ ଲଙ୍ଗ୍ ଆବସେଣ୍ଟ ପଡ଼ିଯାଏ, ସେତେବେଳେ ବିଡ଼ିଓଙ୍କ ଅର୍ଡ଼ର ହେଲା ପରେ ଆମେ ଦେଇପାରିବା।
ଭତ୍ତା ପାଇଁ ବାରମ୍ବାର ବ୍ଲକ ଅଫିସ ଧାଇଁ ନିରାଶ ହୋଇ ଫେରୁଥିଲେ ବାର୍ଶା। ଶୁକ୍ରବାର ଯେତେବେଳେ ଭତ୍ତା ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ, ବିଭାଗୀୟ ଅଧିକାରୀ ଏକ ମାସର ଭତ୍ତା ଦେଇ ତାଙ୍କୁ ବିଦା କରିବାକୁ ଚେଷ୍ଟା କରିଥିଲେ। ହେଲେ ବିର୍ସା ଏକକାଳୀନ 10 ମାସର ଭତ୍ତା ନେବା ପାଇଁ ଅଡ଼ି ବସିଥିଲେ। ଏ ବିଷୟରେ ପୂର୍ବତନ ପିଓ ଅତୁଲ ପ୍ରଧାନଙ୍କୁ ପଚାରିବାରୁ ସେ ଭତ୍ତା ବାଣ୍ଟୁନଥିବା ସଫା ସଫା ମନା କରିଦେଇଥିଲେ।
ସେତେବେଳେ ମୁଁ ଭତ୍ତା ବାଣ୍ଟୁ ନଥିଲି। ସେଠି ଗୋପାଳ ଘୋଷ ବୋଲି ଜଣେ ଜିଆର୍ଏସ୍ ଥିଲେ, ସେ ଭତ୍ତା ବାଣ୍ଟୁଥିଲେ।
କିନ୍ତୁ ଆପଣଙ୍କ ଦାୟିତ୍ୱ ସେ ଲୋକ ଲୋକକୁ ଜଣେଇଛନ୍ତି?
ମୁଁ ଜଣେଇଛି।
ସେ ଲୋକଙ୍କୁ ଜଣେଇଛନ୍ତି?
ସମସ୍ତଙ୍କୁ ଆମେ ୱାର୍ଡ଼ ମେମ୍ବରକୁ ଜଣେଇଛୁ ଏବଂ ସରପଞ୍ଚ ବି ଜଣେଇଛନ୍ତି, ମୁଁ ବି ଜଣେଇଛି।
ନା, ଜଣେ ଲୋକ 9 ମାସ ହେଲା ଦରମା ଯେତେବେଳେ ନ ନେଲେ ଭତ୍ତା, ସେଟା ତ ଆପଣଙ୍କ ଦାୟିତ୍ୱ, ଆପଣ ସେ ଲୋକଙ୍କୁ
ନାଇଁ, ମୋ ଦାୟିତ୍ୱ ସେଟା ନୁହେଁ, ଯିଏ ବାଣ୍ଟେ ତାର ଦାୟିତ୍ୱ ସେଟା।
ନା, ଆପଣ ଯେତେବେଳେ ପିଓ ସେ ପଞ୍ଚାୟତ ଅଫିସ ଲୋକ ଜାଣିବ କେମିତି ଯଦି ଅଫିସର?
ମୁଁ ଜଣେଇଛି ପରା। ମୁଁ ଜଣେଇଛି। ମୁଁ ନୋଟିସ୍ ବାହାର କିଛି, ଜଣେ ମନା କଲା, ମୁଁ କିନ୍ତୁ ଜଣେଇଛି।
ଆପଣ କାହାକୁ ଜଣେଇ, ସେ ଲୋକକୁ ଜଣେଇଥିଲେ ନା ଆପଣ କାହାକୁ ଜଣେଇଥିଲେ?
ଆଁ?
ଆପଣ କାହାକୁ ଜଣେଇଥିଲେ?
ମୁଁ ୱାର୍ଡ଼ ମେମ୍ବରକୁ ଜଣେଇଛି।
ୱାର୍ଡ ମେମ୍ବର ହେଲା, ୱାର୍ଡ ମେମ୍ବର ପରେ 9 ମାସ ଧରି ଆପଣ ସରକାରୀ କର୍ମଚାରୀ?
ଏବଂ ସରପଞ୍ଚକୁ ଜଣେଇଛି। ସରପଞ୍ଚ ତାଙ୍କୁ ଜଣେଇଛନ୍ତି। ହଁ, ମୁଁ ଜଣେଇଛି।
କାହା ଅବହେଳାରେ ଜଣେ ଭିନ୍ନକ୍ଷମ ହିତାଧିକାରୀଙ୍କ 10 ମାସର ଭତ୍ତା ଟଙ୍କାକୁ ଅଟକାଯାଇଥିଲା, ତାକୁ ନେଇ ପ୍ରଶ୍ନ ଠିଆ ହୋଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ବାର୍ସାଙ୍କୁ ଏକକାଳୀନ 10 ମାସର ଭତ୍ତା ପ୍ରଦାନ କରିଛନ୍ତି ପଞ୍ଚାୟତ ପିଓ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।